ଦିଲ୍ଲୀରେ ଲକଡାଉନ। 6 ଦିନ ପାଇଁ ଦିଲ୍ଲୀରେ ଲକଡାଉନ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଆଜି ରାତି 10ରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନରେ ରହିବ ରାଜଧାନୀ ଦିଲ୍ଲୀ। ଏ ଘୋଷଣା ଅରବିନ୍ଦ କେଜରିୱାଲ କିଛି ସମୟ ତଳେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ, ପ୍ରେସ୍ କନଫରେନ୍ସ ଜରିଆରେ କରିଛନ୍ତି। ଏବଂ ଏ ବଡ଼ ଘୋଷଣା ଏଥିପାଇଁ ଆସିଛି, କାରଣ ବିଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ତାହେଲେ 23,500 କେସ୍ ଏବଂ ତା ପୂର୍ବ 24 ଘଣ୍ଟାରେ ପାଖାପାଖି 25,000 କେସ୍ ଦିଲ୍ଲୀରେ ଆସିଛି। ଏବଂ ୟାକୁ ନଜର ରଖି ହେଲ୍ଥ ସିଷ୍ଟମ କାଳେ କୋଲାପ୍ସ କରିଯିବ, ସେଥିପାଇଁ ଦିଲ୍ଲୀ ସରକାରଙ୍କର ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। 6 ଦିନର ଲକଡାଉନ ଲଗାଇଛନ୍ତି ଦିଲ୍ଲୀ ସରକାର। ଅଧିକ ଆଲୋଚନା କରିବା ପାଇଁ ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରାଧାମାଧବ, ଏଠି ଦିଟା ବଡ଼ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଉଛି ଯେ ପ୍ରକୃତରେ ଇଏ ଲକଡାଉନ କଣ ଦିଲ୍ଲୀରେ ଚେନ୍କୁ, ସଂକ୍ରମଣର ଚେନ୍କୁ ରୋକି ପାରିବ କି? ଇଏ ବଡ଼ ପ୍ରଶ୍ନ ନା ଦିଲ୍ଲୀର ଶିରା ପ୍ରଶିରାରେ ଇଏ ବ୍ୟାପି ଗଲାଣି ସଂକ୍ରମଣ? ଏବଂ ଦ୍ୱିତୀୟ କଥା ହେଉଛି, ଦିଲ୍ଲୀର ପଦାଙ୍କ ଏବେ ଅନ୍ୟ ରାଜ୍ୟମାନେ ଅନୁସରଣ କରିବେ କି?
ଦେଖନ୍ତୁ, ମହାରାଷ୍ଟ୍ର ପରେ ଦିଲ୍ଲୀ ସରକାର ବାଧ୍ୟ ହୋଇଛନ୍ତି ଆଜି ଘୋଷଣା କରିବାକୁ। ଏବଂ ସୁନନ୍ଦନ, ଯାହା କେଜରିୱାଲ ମଧ୍ୟ କହିଲେ ଯେ ଯେମିତି ଆମେ ବିଭିନ୍ନ ସ୍ଥାନର ଭିଡିଓ ଦେଖୁଛନ୍ତି ଯେ ବେଡର ଅଭାବ, ପେସେଣ୍ଟ ମାନେ କୋଉଠି ବାରଣ୍ଡାରେ, କୋଉଠି ରାସ୍ତାରେ ପଡି ରହୁଛନ୍ତି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଲାପ୍ସ କରିଯାଇଛି ବିଭିନ୍ନ ସହରରେ, ପୃଥିବୀରେ ଏ ସ୍ଥିତି ଦେଖାଦେଇଛି। ସେଥିପାଇଁ ସେଭଳି ଅନ୍ତତଃ ଦେଶର ରାଜଧାନୀ ଦିଲ୍ଲୀରେ ସେ ସ୍ଥିତି ନ ଉପୁଜୁ, ସେଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସହିତ ଆଲୋଚନା ପରେ ବଡ ଘୋଷଣା କରିଛନ୍ତି। 6 ଦିନିଆ ଲକଡାଉନ ଏବଂ ଇଏ ବେଶ କଡାକଡି ପାଳନ ହବ, ତାଙ୍କ କଥାରୁ ହିଁ ଏହାର ସ୍ପଷ୍ଟ ଅନୁମାନ କରାଯାଇପାରେ। ଏବଂ ଯୋଉଠି 2 ଦିନରେ 50,000ରୁ ଅଧିକା ପଜିଟିଭ କେସେସ୍ ବାହାରୁଛି ଦେଶର ରାଜଧାନୀରେ, ଯୋଉଠିକି ସବୁ ରାଜ୍ୟରୁ ଲୋକମାନେ ଯାଇକି ରହୁଛନ୍ତି, କାମ କରୁଛନ୍ତି ଏବଂ ଦେଶର ରାଜଧାନୀର ସ୍ଥିତି, ଖାସ କରି ସେ ଯୋଉ କଥା କହିଲେ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଲାପ୍ସ ନ କରିଯାଉ, ଅନ୍ତତଃ ସେ ସ୍ଥିତି ଆସିବା ପୂର୍ବରୁ ଲକଡାଉନ ହିଁ ଶେଷ ଅପସନ, ଶେଷ ବିକଳ୍ପ, ଆଉ କିଛି ବାଟ ନଥିଲା, ଏହା ସେ ଘୋଷଣା କରିଛନ୍ତି। କାହିଁକିନା ଆପଣ ଜାଣିଥିବେ, କିଛି ଦିନ ତଳେ ଫିକି ଏବଂ ଅନ୍ୟାନ୍ୟ ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ମଧ୍ୟ ସରକାରମାନଙ୍କୁ ଅନୁରୋଧ କରିଥିଲେ ଯେ ଲକଡାଉନ ନ କରନ୍ତୁ, ଆଉ ଜୀବିକାକୁ ବିପର୍ଯ୍ୟସ୍ତ ହେବାକୁ ଦିଆଯାଉ ନାହିଁ। କିନ୍ତୁ ଏଠି ତ ଜୀବନ ହିଁ ବିପର୍ଯ୍ୟୟ ହୋଇ ପଡିଛି ଏବଂ 330ରୁ ଅଧିକା ଲୋକ ମୃତ୍ୟୁବରଣ କଲେଣି 2 ଦିନରେ ଦିଲ୍ଲୀରେ। ତ ସେଇ ଦୃଷ୍ଟିରୁ ଯାହା କେଜରିୱାଲ କହିଛନ୍ତି ଯେ ଏମିତି କୋଉ ବ୍ୟବସ୍ଥା ନାହିଁ ଯୋଉଠିକି ଏଭ୍ରି ଡେ 25,000 ପ୍ଲସ୍ ପଜିଟିଭ କେସେସକୁ ସପୋର୍ଟ କରିହବ। ଏବଂ ଯେମିତି ଆପଣ କହୁଥିଲେ, ଗତ 24 ଘଣ୍ଟା ଭିତରେ 23,500ରୁ ଅଧିକ ଏବଂ ତା ପୂର୍ବ ଦିନ 25,462 ପଜିଟିଭ କେସ୍ ବାହାରିଛି ଦିଲ୍ଲୀରୁ। ତ ସେଇଭଳି ସ୍ଥିତିରେ ଯାହା ସେ ଘୋଷଣା କରିଛି ଏବଂ ତାଙ୍କ କଥାରୁ, ତାଙ୍କର ଭଏସରୁ ହିଁ ଯେ ଅନୁମାନ କରାଯାଇପାରେ ଯେ କେଜରିୱାଲ ନିଜେ ମଧ୍ୟ କେତେ ବିଚଳିତ, ବ୍ୟସ୍ତ ଅଛନ୍ତି, କାହିଁକିନା ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା କୌଣସି ମାତ୍ରାରେ ଏତେ ବଡ ସଂକ୍ରମଣକୁ, ଏତେ ବଡ ମାତ୍ରାର ୱେଭକୁ, ସେକେଣ୍ଡ ୱେଭକୁ ସପୋର୍ଟ କରିବା ଅବସ୍ଥାରେ ନାହିଁ ଏବଂ ସେଥିପାଇଁ ହିଁ ସେ ଲକଡାଉନ ଘୋଷଣା କରିଛନ୍ତି। ଏବଂ 6 ଦିନର ଏଇ ଲକଡାଉନ, ଏକଥା କୁହାଯାଇଛି ଯେ ସମୟ ମିଳିଯିବ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଉ ଟିକେ ସୁଧୁରିବାକୁ, ବେଡ୍ ସଂଖ୍ୟା ବଢେଇବାକୁ। ଯେମିତି ଆମେ ଜାଣିଛନ୍ତି ସୁନନ୍ଦନ, ଯେ ପୂର୍ବରୁ ଫାଷ୍ଟ ୱେଭ୍ ବେଳକୁ ଯେମିତି ପର୍ଯ୍ୟାପ୍ତ ପରିମାଣର ବେଡ୍ ଥିଲା, ଷ୍ଟାଡିୟମଠୁ ନେଇକି ଧର୍ମଶାଳାଠୁ ନେଇକି ବିଭିନ୍ନ ଯୋଉ ଅଣଆନୁଷ୍ଠାନିକ ଜାଗା ଗୁଡ଼ିକ, ସେଠି ହସ୍ପିଟାଲ କରାଯାଇଥିଲା। କିନ୍ତୁ ସେକେଣ୍ଡ ୱେଭ୍ ଏତେ ତୀବ୍ର ମାତ୍ରାରେ ଆସିଲା ଯେ ଆଉ ସମୟ ମିଳିଲାନି ଏବଂ ଏଭ୍ରିଡେ ଯଦି 25,000 ପ୍ଲସ୍ କେସେସ୍ ଦିଲ୍ଲୀରେ ବାହାରିବ, ସରକାରଙ୍କ ପାଖରେ ବିକଳ୍ପ ଆଉ କିଛି ନାହିଁ ବୋଲି ଯାହା କେଜରିୱାଲ କହିଛନ୍ତି। ତ ସେ ଦୃଷ୍ଟିରୁ ସେ ଘୋଷଣା ଏହା କରାଯାଇଛି ଯେ ମାତ୍ର 100ରୁ କମ୍ ଆଇସିୟୁ ବେଡ୍ ଦିଲ୍ଲୀରେ ବାକି ଅଛି, ବେଡ୍ କମ୍ ପଡିଲାଣି, ଏତେ ସଂଖ୍ୟକ ସଂକ୍ରମଣ ଯେତେବେଳେ ହଉଛି ତାକୁ ସପୋର୍ଟ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତ ସେଇଥିରୁ ସେ ଏହା ହିଁ କହିଛନ୍ତି ଯେ ଏଇ ଯୋଉ 6 ଦିନିଆ ଲକଡାଉନ, ତାକୁ କଡାକଡି ଭାବେ ପାଳନ କରାଯିବ। କିନ୍ତୁ ହଁ, ଏକଥା ମଧ୍ୟ ସେ ଅନୁରୋଧ କରିଛନ୍ତି, ଯେମିତି ଦିଲ୍ଲୀରୁ ସବୁ ରାଜ୍ୟରୁ ଯାଇକି ଲୋକ କାମ କରନ୍ତି, ଶ୍ରମିକମାନଙ୍କୁ ସ୍ପଷ୍ଟ ଭାବେ ସେ ଅନୁରୋଧ କରିଛନ୍ତି ଯେ ଆପଣ ଦିଲ୍ଲୀ ଛାଡିକି ନ ଯାଆନ୍ତୁ। ଇଏ ଛୋଟିଆ ଲକଡାଉନ, ୟା ଭିତରେ ଆମେ ଟିକେ ସମୟ ପାଇଯିବୁ, ସଂକ୍ରମଣ ଟିକେ କଣ୍ଟ୍ରୋଲ ହେଇଯିବ ଏବଂ ତା ଭିତରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଟିକେ ସୁଧୁରିବ। ସେଥିପାଇଁ ସେ ଅନୁରୋଧ କରିଛନ୍ତି ଶ୍ରମିକମାନଙ୍କୁ ଦିଲ୍ଲୀ ଛାଡିକି ନ ଯାଆନ୍ତୁ। ଏକଥା ମଧ୍ୟ କହିଛନ୍ତି ଯେ ବାହାଘର ଭଳି ଯୋଉଗୁଡ଼ିକ ଅତି ଜରୁରୀ କାମ, ସେଥିପାଇଁ ମଧ୍ୟ ଇ ପାସ୍ ବ୍ୟବସ୍ଥା କରାଯିବ, ମାତ୍ର 50 ଲୋକଙ୍କୁ ଅନୁମତି ଦିଆଯିବ, ଯେହେତୁ ବାହାଘର ସିଜନ ଚାଲିଛି। ଅର୍ଥାତ୍ କୋଉଠି ନା କୋଉଠି ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ମଧ୍ୟ ହୋଇଛନ୍ତି। କିନ୍ତୁ ଏଇଠି ଦେଖିବାର କଥା ହେଉଛି ଯେ ଯୋଉ ବଡ ସମସ୍ୟା, ଏତେ ମାତ୍ରାରେ ଲୋକ ପଜିଟିଭ ହଉଛନ୍ତି, ଆଇସିୟୁ ବେଡ୍, ତା ସହିତ ଔଷଧ, ଏସବୁ ପ୍ରକାର ସାମଗ୍ରୀ, ଅକ୍ସିଜେନର ଅଭାବ କଥା ସେ କହୁଥିଲେ, ଗୋଟେ ଉଦାହରଣ ଦଉଥିଲେ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ହଠାତ୍ ରାତି 3ଟାରେ ପୁରା ଅକ୍ସିଜେନ ସରିଗଲା, ଏକ ବଡ ବିପତ୍ତି ଆସିଥାନ୍ତା। ସେଇଭଳିଆ ସ୍ଥିତି ଇଏ ସୂଚଉଛି ଯେ ମୁମ୍ବାଇ, ମହାରାଷ୍ଟ୍ର, ତାପରେ ଦିଲ୍ଲୀରେ ଯୋଉଭଳି ଅବସ୍ଥା, ସରକାରମାନଙ୍କୁ କଡା ପଦକ୍ଷେପ ନେବାକୁ ବାଧ୍ୟ ହେବାକୁ ପଡୁଛି। ଇଏ ହିଁ ସେକେଣ୍ଡ ୱେଭର ବଡ ଚ୍ୟାଲେଞ୍ଜ ଯାହା ଆମ ସମସ୍ତଙ୍କ ପାଇଁ ଆସି ପହଞ୍ଚିଛି ସୁନନ୍ଦନ।
2020ରୁ ଏପ୍ରିଲ ମେରୁ ଯଦି ଆମେ ଦେଖିବା, ଅରବିନ୍ଦ କେଜରିୱାଲ ଅନେକ ଗୁଡ଼ିଏ ସାମ୍ବାଦିକ ସମ୍ମିଳନୀ କରୋନାକୁ ନେଇ କରିଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ତାଙ୍କର ଭଏସରୁ, ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଥିଲା, ସେଥିରୁ ପ୍ରଥମ ଥର ପାଇଁ ଜଣାପଡ଼ିଲା ଯେ ସେ ଲାଗିଲା ଯେ ଯେମିତି ସେ ବିଚଳିତ ଅଛନ୍ତି ଏବଂ କେମିତି ଗୋଟେ ଅସହାୟ ଭାବ ତାଙ୍କ ନିକଟରେ ଅଛି। ଇଏ ସ୍ଥିତିକୁ ଅନ୍ୟ ରାଜ୍ୟମାନେ ଲୁଚଉଛନ୍ତି କି? କେବଳ ଦିଲ୍ଲୀ ମାନୁଛି ଯେ ପ୍ରକୃତରେ ଆମେ ହେଲ୍ଥ ସିଷ୍ଟମ ଆମର କୋଲାପ୍ସ ଆଡକୁ ଗତି କରୁଛି, କିନ୍ତୁ ବହୁତ ଗୁଡେ ରାଜ୍ୟ ଏମିତି ବି ଅଛନ୍ତି ଯେଉଁମାନେ ୟାକୁ ଏବେ ବି ଡିନାଏଲ ମୋଡରେ ଅଛନ୍ତି।
ହିସାବରେ ତ କୁହାଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ବହୁତ ଜାଗାରେ, ଯେମିତିକି ଓଡିଶାରେ ମଧ୍ୟ 10ଟା ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ଘୋଷଣା କରାଗଲା।
ଏଇଭଳିଆ ସ୍ଥିତିରେ ନିଶ୍ଚିତ ଭାବରେ ଅନେକ ସରକାର ଏଇଭଳିଆ ପଦକ୍ଷେପ ନେବା ଦରକାର, କାହିଁକିନା ଯୋଉଭଳି ମାତ୍ରାରେ ସେକେଣ୍ଡ ୱେଭ୍ ଆସିଲା ଏବଂ ଯେମିତି ମୁଁ ଆପଣ କହୁଥିଲି, ଫାର୍ଷ୍ଟ ୱେଭ୍ ପରେ ଯେହେତୁ ଅନେକ ଗୁଡ଼ିଏ କୋଭିଡ କେୟାର ସେଣ୍ଟର, ହସ୍ପିଟାଲ ଗୁଡ଼ିକୁ ବନ୍ଦ କରିଦିଆଗଲା, ଯୋଉଗୁଡ଼ିକ ଅସ୍ଥାୟୀ ହସ୍ପିଟାଲ ଖୋଲିଥିଲା, କିନ୍ତୁ ତାପରେ ସେକେଣ୍ଡ ୱେଭ୍ ଏତେ ତୀବ୍ର ଆକାରରେ ଆସିଲା ଯେ ବେଡ୍ ସଂଖ୍ୟା ବଢିବାକୁ ଆଉ ସମୟ ହିଁ ମିଳିଲାନି। ତ ତା ଭିତରେ ଏଇ ପ୍ରକାର କିଛି ଘୋଷଣା ନ କଲେ, ଏଭଳି କିଛି ଘଟଣା ଜାରି ନ କଲେ କୌଣସି ପ୍ରକାର ସେକେଣ୍ଡ ୱେଭ୍କୁ, ଦ୍ୱିତୀୟ ଲହରକୁ କଣ୍ଟ୍ରୋଲ କରିହବ ନାହିଁ ଏବଂ ଲୋକେ ଅନେକ ମାତ୍ରାରେ ମୃତ୍ୟୁବରଣ କରିବା ଆରମ୍ଭ କଲେଣି, ତାହା ହିଁ ପୁରା ଦେଶର ପରିସଂଖ୍ୟାନ ସେୟା ସୂଚଉଛି। ତ ଯେହେତୁ ଦେଶର ରାଜଧାନୀକୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ନ ବିଗୁଡୁ, ତା ଛାଡି ଦିଆଯିବ ନାହିଁ, ସେ ଦୃଷ୍ଟିରୁ କେଜରିୱାଲ ସରକାର ବାଧ୍ୟ କରିଛନ୍ତି ବୋଲି ଯାହା ତାଙ୍କ ଭଏସ ଜଣାପଡୁଛି। ଆପଣ ଯାହା କହୁଥିଲେ ଏକ୍ଜାକ୍ଟଲି ସେୟା ହିଁ ସୁନନ୍ଦନ, ଯେ ଗୋଟେ ମୁଖ୍ୟମନ୍ତ୍ରୀ କୋଉଭଳି ଭାବେ ଗୋଟେ ପ୍ରକାର ତାଙ୍କ ଭଏସ, ତାଙ୍କ ସ୍ୱରରୁ ସେ ଅସହାୟତା ଏବଂ ସେ ପ୍ରକାରର ଯୋଉ କୋଭିଡର ଚ୍ୟାଲେଞ୍ଜ କୋଉଭଳି ମାତ୍ରାରେ ତାଙ୍କୁ ଦେଇଛି, ତା ସ୍ପଷ୍ଟ ଭାବେ ଅନୁମାନ କରାଯାଇ ପାରୁଛି। ଏକଥା ମଧ୍ୟ ସେ କହିଛନ୍ତି ଯେ ଆଉ କିଛି ବିକଳ୍ପ ନଥିଲା, ଯେ ଛୋଟ ଲକଡାଉନ ଛଡା ଆଉ କିଛି ବିକଳ୍ପ ଦିଲ୍ଲୀ ସରକାରଙ୍କ ପାଖରେ ନଥିଲା। ତ ଏହାକୁ ମଧ୍ୟ ସେ କହିଛନ୍ତି ଯେ ତାଙ୍କ ସରକାର ଅନ୍ୟ ପ୍ରକାର ପଦକ୍ଷେପ ନେଇଛନ୍ତି ବିଗତ ବର୍ଷମାନଙ୍କରେ ଦିଲ୍ଲୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢେଇବାକୁ, କିନ୍ତୁ କୋଉ ସରକାର ଏତେ ବଡ ଭିତ୍ତିଭୂମି ତିଆରି କରିଦବ ଯେ ହଠାତ୍ 25,000 ପେସେଣ୍ଟ ଆସିକି ଏଭ୍ରିଡେ ଆପଣଙ୍କ ପାଖରେ ପହଞ୍ଚିବେ ଆଉ ଆପଣ ତାକୁ ବେଡ୍ ଦେଇଦେବେ, ଆଇସିୟୁ ଦେଇଦେବେ, ସରକାର ଅକ୍ସିଜେନ ଦେଇଦେବେ? ଏ ପ୍ରକାର ଯୋଉ ଚ୍ୟାଲେଞ୍ଜ ଆସିକି ପହଞ୍ଚିଛି, କେବଳ ଇଏ ଯେମିତି ଆପଣ କହୁଥିଲେ ଯେ ଇଏ ଦିଲ୍ଲୀ ହଉଛି କେବଳ ଗୋଟେ ପ୍ରକାର ଉଦାହରଣ, ଏ ସ୍ଥିତି ଅନ୍ୟ ରାଜ୍ୟରେ ମଧ୍ୟ ଉପୁଜି ପାରେ। ଯେମିତିକି ଆମର ଖବର ଆସୁଛି ଯେ ଏମିତିକି କୁମ୍ଭମେଳା କୁହନ୍ତୁ, ଅନ୍ୟ ଯୋଉ ନିର୍ବାଚନ ରାଲି କୁହନ୍ତୁ, ଅନ୍ୟ ଯୋଉ ପ୍ରକାରର ବଡ ବଡ ଜନସମାଗମ ହେଇଥିଲା, ତ ସେ ଦୃଷ୍ଟିରୁ ତାର ଯୋଉ ବର୍ତ୍ତମାନ ତାର ପରିପ୍ରକାଶ, ପ୍ରତିକ୍ରିୟା ଆମେ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରେ ପଜିଟିଭ ରୋଗୀଙ୍କ ସଂଖ୍ୟା ବଢୁଛି, ବିଭିନ୍ନ କାରଣ ଯୋଗୁଁ ବଢୁଛି। କେବଳ ମୁଁ ଦୁଇଟି ଯୋଉ ଉଦାହରଣ ଦେଲେ ତାହା ନୁହେଁ, ବିଭିନ୍ନ କାରଣ ଯୋଗୁଁ ବଢୁଛି। ଲୋକେ ମଧ୍ୟ ବେପରୱା ହେଇଯାଇଥିଲେ। ଟୀକା ଆସିବା ପରେ ଲୋକମାନେ ଭାବି ଦେଇଥିଲେ ଯେ ହଁ, ଟୀକା ତ ଆମେ ନେଲୁ, ବହୁତ ସଂକ୍ରମଣ ଆଉ ନହବ, କିନ୍ତୁ ସେକେଣ୍ଡ ୱେଭ୍ ଏତେ ମାତ୍ରା ଆସୁଛି, ଯେମିତିକି ଆଜି ମଧ୍ୟ ଓଡ଼ିଶାରେ ଏକଥା ସରକାରଙ୍କୁ କୁହାଯାଇଛି ଯେ ଟୀକା ନେଲା ପରେ ବି ଆପଣ ସଂକ୍ରମିତ ହୋଇପାରନ୍ତି। ତ ଏ ପ୍ରକାର ଯୋଉ ମାସ୍କ କୁହନ୍ତୁ, ସାମାଜିକ ଦୂରତ୍ୱ କୁହନ୍ତୁ, ଇଏ ହିଁ ସବୁଠାରୁ ବଡ ଟୀକା। ତା ଯେପର୍ଯ୍ୟନ୍ତ ଲୋକ ନ ବୁଝୁଛନ୍ତି, ଏମିତି ଆମକୁ ଲକଡାଉନର ସାମ୍ନା କରିବାକୁ ହିଁ ପଡିବ। ସୁନନ୍ଦନ।
ବହୁତ ଧନ୍ୟବାଦ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ଅଧିକ ଏ ବାବଦରେ ଆଲୋଚନା କରୁଥିଲେ। ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରିଦେଇଛନ୍ତି ଦିଲ୍ଲୀ ସରକାର। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନରେ ରହିବ ଦିଲ୍ଲୀ ଏବଂ ଘୋଷଣା କରିବା ସହିତ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲା। ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସ୍ୱରରୁ ସେ କେତେ ବିଚଳିତ ଅଛନ୍ତି ଏବଂ କେତେ ଅସହାୟ ହୋଇପଡ଼ିଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା। ଏବଂ ଦିଲ୍ଲୀ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅପିଲ କରାଯାଇଛି, ଦିଲ୍ଲୀ ଛାଡ଼ି କେହି ମଧ୍ୟ ଯାଆନ୍ତୁ ନାହିଁ, ଦିଲ୍ଲୀ ବାସିନ୍ଦା ସମସ୍ତେ ଦିଲ୍ଲୀରେ ରୁହନ୍ତୁ ଏବଂ ସରକାର ଚେଷ୍ଟା କରୁଛନ୍ତି ପୁଣି ଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏବଂ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବା ପାଇଁ। କ'ଣ କହିଥିଲେ ଅରବିନ୍ଦ କେଜରିୱାଲ, ପୁନର୍ବାର ଆପଣଙ୍କୁ ଆମେ ଶୁଣେଇ ଦେଉଛୁ।